ଶ୍ରଦ୍ଧା ଏବଂ ରାଜେଶ ଏହି ନାଁଟି ଏବଂ ଏହି ଯୋଡ଼ିଟି ଓଡ଼ିଆ ସିରିଏଲ ଦୁନିଆରେ ବେଶ୍ ସକ୍ରିୟ ଥିଲା ଏବଂ ଲୋକମାନେ ମଧ୍ୟ ଏହି ଯୋଡ଼ିକୁ ବେଷ୍ଟ କପୁଲ ଭାବେ ମଧ୍ୟ ପରିଗଣିତ କରୁଥିଲେ। ଏହିଭଳି ପ୍ରେମ ସମ୍ପର୍କ ଏତେ ବଢ଼ି ଯାଇଥିଲା ଯେ ଶେଷରେ ସେ ଦୁଇ ଜଣଙ୍କର ଏନଗେଜମେଣ୍ଟ ମଧ୍ୟ ହୋଇଯାଇଥିଲା। କିନ୍ତୁ ଦୁଇ ଜଣଙ୍କ ଭିତରେ ଏବେ ଫାଟକ ସୃଷ୍ଟି ହୋଇଛି ଏବଂ ଦୁଇ ଜଣ ଏବେ ଅଲଗା ହେବାର ଶୁଣିବାକୁ ମିଳୁଛି। ଆଉ ଏବେ ସୋସିଆଲ ମିଡିଆରେ ଗୋଟିଏ କଥା ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଶ୍ରଦ୍ଧାଙ୍କୁ ବ୍ରେକଅପ୍ କରି ରାଜେଶ ଏବେ ଦିବ୍ୟାଙ୍କ ପ୍ରେମରେ। ତେବେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଏହା ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଶ୍ରଦ୍ଧା କିଛି ଦିନ ତଳେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଗୋଟିଏ ଭିଡ଼ିଓ ଅପଲୋଡ କରିଥିଲେ, ଯେଉଁଥିରେ ସେ ରାଜେଶଙ୍କ ସହିତ ବ୍ରେକଅପ୍କୁ ବୟାନ କରିଥିଲେ। ଅବଶ୍ୟ ପ୍ରତ୍ୟକ୍ଷ ଭାବରେ ନ କହିଥିଲେ ମଧ୍ୟ ପରୋକ୍ଷ ଭାବରେ ସେ କହିଥିଲେ କି ପ୍ରେମରେ ଧୋକା ପାଇଲା ପରେ ତାଙ୍କୁ କେତେ କଷ୍ଟ ହେଉଛି। ଦୁଇ ଜଣଙ୍କ ବିବାହ ମଧ୍ୟ ଠିକ୍ ହୋଇଯାଇଥିଲା। ମଝିରେ କିଛି କଥାକୁ ନେଇ ଦୁଇ ଜଣଙ୍କର ଝଗଡ଼ା ହୋଇଥିଲା ଏବଂ ଏ ନେଇ ଦୁଇ ଜଣ ଏକାଠି ଲାଇଭ୍ ଆସିଥିଲେ ଏବଂ କହିଥିଲେ ତାଙ୍କ ଜେଜେମା ମରିଯିବାରୁ ତାଙ୍କର ବାହାଘର ଘୁଞ୍ଚିଛି। କିନ୍ତୁ ଏହି ବାହାଘରଟି ହେବ ନାହିଁ ବୋଲି କିଏ ଜାଣିଥିଲା? ଏହି ବାହାଘରଟି ଭାଙ୍ଗି ଯାଇଛି, ଦୁଇ ଜଣଙ୍କର ବ୍ରେକଅପ୍ ମଧ୍ୟ ହୋଇଯାଇଛି। ମିଠା ମିଠା ଧାରାବାହିକରୁ ଏବଂ ମିଠା ମିଠା ଚଳଚ୍ଚିତ୍ରରୁ ନିଜର ଅଭିନୟ ଆରମ୍ଭ କରିଥିଲେ ଏହି ଦୁଇ ଜଣ ଯୋଡ଼ି। ରୋମାଣ୍ଟିକ କପୁଲ ଭାବେ ଏହି ଦୁଇ ଜଣ ଯୋଡ଼ିକୁ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ସୁଯୋଗ ମଧ୍ୟ ମିଳିଥିଲା। ଏକ ଅଡିସନ ମାଧ୍ୟମରେ ସେଇଠାରୁ ହିଁ ଏହି ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଫ୍ରେଣ୍ଡସ୍, ଆଗକୁ ଦେଖାଯାଉ ଏହି ଦୁଇ ଜଣଙ୍କର। ଆଉ ଏହିଭଳି ପ୍ରତିଦିନ ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।